କେନ୍ଦ୍ର ସରକାର ଜାରି କରିଥିବା ଅନଲକ୍ 3 ଗାଇଡଲାଇନ୍ସରେ ପୂର୍ବଥରର କିଛି କଡ଼ା କଟକଣାକୁ କୋହଳ କରାଯାଇଛି। ଯେମିତିକି ରାତ୍ରିକାଳୀନ କର୍ଫ୍ୟୁ ଉଠାଯିବା ସହିତ ଆନ୍ତଃରାଜ୍ୟ ଯାତାୟାତ ଓ ମାଲ ପରିବହନକୁ ବି ଅନୁମତି ମିଳିଛି। ତେବେ ରାଜ୍ୟ ସରକାର ଆଜି ରାଜ୍ୟ ପାଇଁ ଜାରି କରିପାରନ୍ତି ଗାଇଡଲାଇନ୍। ପୂର୍ବରୁ କେନ୍ଦ୍ର କିଛି କଟକଣା କୋହଳ କରିଥିଲେ ବି ରାଜ୍ୟ ସରକାର କିନ୍ତୁ କଡ଼ା କଟକଣା ଜାରି କରିଥିଲେ। ତେଣୁ ଏବେ ଅନଲକ୍ 3ରେ ରାଜ୍ୟ ସରକାର କି ପ୍ରକାର ନିଷ୍ପତ୍ତି ନେବେ ତା ଉପରେ ନଜର। ଯେହେତୁ ପୂର୍ବଥର ମାନଙ୍କରେ ଲକଡାଉନ ଓ ଅନଲକ୍ ସମୟରେ ଅନେକ କଟକଣା ଲଗାଇଥିଲେ, ତା ସତ୍ତ୍ୱେ ବି କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିଛି ନା ସ୍ୱାଭାବିକ ହୋଇଛି ଜୀବିକା, ଏଭଳି କିଛି ବି ସ୍ଥିତି ଦେଖାଯାଇ ନାହିଁ। ତେଣୁ ସଂକ୍ରମଣରେ ସବୁଠୁ ଆଗରେ ରହିଥିବା ଚାରୋଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଗଜପତି ସହିତ ରାଉରକେଲା ମ୍ୟୁନିସିପାଲିଟିରେ କି ପ୍ରକାର ପଦକ୍ଷେପ ନେବେ ସରକାର, ଏସବୁ ସ୍ଥାନରେ ଆଜି ପରେ ଲକଡାଉନ ହଟିବ ନା ନାହିଁ ତାହା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଜୟପୁର ନେଇ ଚାଲୁଛୁ, ଅଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ଜୟପୁରରେ ଲୋକଙ୍କର କ'ଣ ମତାମତ ରହିଛି ଯେ ଅନଲକ୍ 3ର ଗାଇଡଲାଇନ୍ ସରକାର କେଉଁଭଳି କରିବା ଉଚିତ, ସେ ନେଇ ସିଧାସଳଖ ନେଇ ଚାଲୁଛୁ ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ପାଖକୁ। ସୂର୍ଯ୍ୟନାରାୟଣ, କେନ୍ଦ୍ର ସରକାର ଗାଇଡଲାଇନ୍ସ ଜାରି କରିଛନ୍ତି ଅନଲକ୍ 3ର, କିନ୍ତୁ ରାଜ୍ୟ ସରକାର ଆଜି ଗାଇଡଲାଇନ୍ସ ଜାରି କରିବେ ଅନଲକ୍ 3 ପାଇଁ। ଆପଣ ଗ୍ରାଉଣ୍ଡରେ ବୁଲୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଥିବେ, ଲୋକମାନେ କ'ଣ ଆଶା କରୁଛନ୍ତି, ରାଜ୍ୟ ସରକାର ଅନଲକ୍ 3 ଗାଇଡଲାଇନ୍ସକୁ କେଉଁଭଳି କରିବା ଦରକାର?
ଅପୂର୍ବ, ଦେଖନ୍ତୁ, ବର୍ତ୍ତମାନ ଆମେ ଜୟପୁର ସହରରେ ଅଛୁ ଆଉ ଆପଣ କହିଲା ଭଳି ପ୍ରଥମେ ଅନଲକ୍ 1, ଅନଲକ୍ 2 ବି ଯାଇଛି। ତ ଅନଲକ୍ 1, ଅନଲକ୍ 2ରେ କେନ୍ଦ୍ର ସରକାରଙ୍କର କିଛି ନିୟମର କୋହଳ କଟକଣାକୁ ରାଜ୍ୟ ସରକାର ତାହିଁରେ ପ୍ରତିବନ୍ଧକ ଲଗାଇଥିଲେ। ତେବେ ଜୟପୁର ସହରରେ ଆମେ ଅଛୁ, ଅନଲକ୍ 3ରେ ସାଧାରଣ ଜୀବନଯାପନରେ କ'ଣ ପ୍ରଭାବ ପଡ଼ିବ ଆଉ ଲୋକମାନେ କ'ଣ ଚାହୁଁଛନ୍ତି, ଅନଲକ୍ 3କୁ ନେଇ କ'ଣ ଆଶା ରଖିଛନ୍ତି ଏବଂ ଏତେ ଦିନର ଯେଉଁ ସଟ୍ଡାଉନ୍ ଲକଡାଉନ୍ ଭିତରେ ଛନ୍ଦି ହୋଇ ପଡ଼ିଛନ୍ତି, ମାଳ ମାଳ କଣ୍ଟେନମେଣ୍ଟ ଜୋନ୍ ଭିତରେ ରହି ଆଉ ଗୋଟେ ଅସ୍ୱାସ୍ଥ୍ୟ ଏବଂ ଗୋଟେ ଅନ୍ୟ ଟାଇପ୍ର ସେମାନଙ୍କର ଗୋଟେ ଭାବନା ବଦଳିଗଲାଣି, ସାଧାରଣ ଜନଜୀବନରେ ସେମାନଙ୍କର ଯେଉଁ ଜୀବନ ଜୀବିକା ଉପରେ କ'ଣ ପ୍ରଭାବ ପଡ଼ୁଛି ଆମେ ଆଲୋଚନା କରିବା। ଆମେ ଜୟପୁର ସହରରେ ଅଛୁ ଏବଂ ପଚାରିବା। ଦେଖନ୍ତୁ, ବର୍ତ୍ତମାନ ଅନଲକ୍ 1, ଅନଲକ୍ 2 ଗଲା, କେନ୍ଦ୍ର ସରକାର ଆଜି ଅନଲକ୍ 3ର ଗାଇଡ଼ଲାଇନ୍ ବି ଆଣିଛନ୍ତି। ତ ରାଜ୍ୟ ସରକାର ଅନଲକ୍ 3ରେ ଯେଉଁ କଟକଣା କିଛି ରଖିବେ ନ ରଖିବେ ତା ଉପରେ ତ ନିଷ୍ପତ୍ତି ନେବେ। ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କ'ଣ ହେବା ଦରକାର ଅନଲକ୍ 3ରେ?
ଦେଖନ୍ତୁ, ଅନଲକ୍ ଆମେ ତ ଯେଉଁ 4-5 ମାସର ଏକ୍ସପିରିଏନ୍ସରେ ଦେଖିଲୁ ଯେ ଅନଲକ୍ 3ରେ ଆମେ ଆଶା କରୁଛୁ ଯେ ଜୀବନ ଜୀବିକା ଯେଉଁ ଆପଣ ଜୀବାଣୁକୁ ଡରିକିରି ଜୀବିକାକୁ ମାରିବା ଉଦ୍ୟମ କରୁଛନ୍ତି ସରକାର, ସେଇଟା ଟିକେ କ୍ଷାନ୍ତ ରୁହନ୍ତୁ। ବିଶେଷ କରି ଯେଉଁ ଅନଲକ୍ 3ରେ ଆମେ ଚାହିଁବୁ ଯେ କୃଷି କ୍ଷେତ୍ରକୁ ଟିକେ ପ୍ରାଧାନ୍ୟ ଦେଉଛୁ। କୃଷି କ୍ଷେତ୍ର ଦେଖ, ଆମେ ଗୋଟେ ସହର ଜୟପୁର ସହରରେ ରହୁଛୁ। ଜୟପୁରକୁ ସହରକୁ ଆମର ସାଧାରଣତଃ ପଟାଙ୍ଗୀ ଅଞ୍ଚଳରୁ ପନିପରିବା ଆସୁଥିଲା। ଏଇ ଯେଉଁ ସଟ୍ଡାଉନ୍ ଲକଡାଉନରେ ଚାଷୀମାନେ ଏତେ ଦୂର ଆଣିବା ପାଇଁ ବିକିବା ପାଇଁ ବି ସେମାନେ ନାରାଜ ହେଉଛନ୍ତି, ଯଦ୍ୱାରା ସେଇଠି ଟମାଟୋ ଆଦା ଟମାଟୋ ନଷ୍ଟ ହେଲା ଆଡ଼ୁ ଜୟପୁର ସହରରେ ଟମାଟୋ କିଲୋ 80 ଟଙ୍କା ହେଉଛି। ତ ଏଇ ଯେଉଁ ପ୍ରୋବ୍ଲେମ୍ ରହୁଛି ୟାକୁ ସରକାର ଧ୍ୟାନ ଦିଅନ୍ତୁ। ତତ୍ସହ ଯେଉଁ ମଧ୍ୟବିତ୍ତ ଶ୍ରେଣୀ, ଆମେ ଗୋଟେ ଛୋଟ ଚା ଦୋକାନ କିମ୍ବା ଲୁଗା ଦୋକାନ ଟିକେ ଯିଏ ଚଳୁଥିଲା ତାକୁ 10ଟାରେ ଖୋଲିବେ, 2ଟାରେ ବନ୍ଦ କରିବେ, ଘଣ୍ଟାରେ ବନ୍ଦ କରିବେ, ଯେଉଁ 2-3 ଘଣ୍ଟାର ସମୟ ଦେଉଛନ୍ତି ସେଇଟା କାଫି ନୁହଁ। ଯଦ୍ୱାରା ଗୋଟେ ସାଧାରଣତଃ ଗୋଟେ ରୁରାଲ ଏରିଆରୁ ଗୋଟେ ଲୋକ ଆସୁଛି ଲୁଙ୍ଗି ଟିକେ କିଣିବାକୁ କିମ୍ବା ଟୱାଲ ଟିକେ କିଣିବାକୁ, ସିଏ କିଣିପାରୁନି କି ଦୋକାନୀ ବି 3 ଘଣ୍ଟାରେ ବ୍ୟବସାୟ କରିପାରୁନି, ତାର ବି ଗୁଜୁରାଣ ମେଣ୍ଟନ। ତ ଇଏ ସବୁ ଯେଉଁ ମଧ୍ୟବିତ୍ତ ଶ୍ରେଣୀକୁ ସରକାର ନିଶ୍ଚିତ ରୂପେ ଅନଲକ୍ 3ରେ ଗୁରୁତ୍ୱ ଦେବେ ବୋଲି ଆଶା ରଖୁଛୁ ଆମେ।
ସାଧାରଣ ଜୀବନଯାପନରେ ଯାହା ବି ରହୁଥିଲା, ଅନଲକ୍ 3ରେ ଆଉ କ'ଣ ଆଶା ରଖିଛନ୍ତି? ଦେଖନ୍ତୁ, ବର୍ତ୍ତମାନ ଅନଲକ୍ 3ର ଗାଇଡ଼ଲାଇନ୍ ଆସୁଛି, ଆପଣ ଆଉ କ'ଣ ଆଶା ରଖିଛନ୍ତି, କ'ଣ ସବୁ କୋହଳ କଟକଣା ହେବା ଦରକାର ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯେଉଁ ଆମେ କରୋନା ଆସିଛି, ଦେଶର ପ୍ରାଦୁର୍ଭାବ ବଢ଼ିଯାଇଛି, ତାକୁ ଆମେ ସ୍ୱାଗତ କରୁଛୁ। ଅନଲକ୍କୁ ଏବଂ ଲକଡାଉନକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ତା ସତ୍ତ୍ୱେ ବି ଯେଉଁ ଖଟିଖିଆ ମଜୁରିଆ ମାନେ ଯେଉଁ ଅଛନ୍ତି, ଛୋଟ ଛୋଟ ଦୋକାନ ଯେଉଁ କରୁଥିଲେ, ଯେଉଁମାନେ ଯେଉଁ ଆପଣଙ୍କର ଟିଫିନ୍ ଦୋକାନ ହେଉ ବା ଯେଉଁ ପରିବା ଦୋକାନ ହେଉ କିମ୍ବା ଛୋଟ ଛୋଟ ଯେଉଁ ଫୁଟପାଥ ଦୋକାନ ମାନେ ଯେଉଁମାନେ କି ଖୋଲି ପାରୁନାହାନ୍ତି ବିଲକୁଲ, ସେମାନଙ୍କୁ ଯେଉଁ ଆଇନ ପ୍ରଣୟନ କରାଯାଇଛି ଖୋଲି ପାରୁନାହାନ୍ତି, ସେମାନେ ହନ୍ତସନ୍ତ ହେଇଗଲେଣି, ସେମାନେ ବଞ୍ଚିବେ, ତାଙ୍କ ଜୀବିକା କେମିତି ଯିବ? ଦେଖନ୍ତୁ, ନଡ଼ିଆ ବାହାର ମାନେ ଆନ୍ଧ୍ରପ୍ରଦେଶ ଆସୁଥିଲା, ବର୍ତ୍ତମାନ ବିଲକୁଲ ଆସିପାରୁନାହିଁ। ଯେଉଁମାନେ କି ନଡ଼ିଆ ପୂଜା ମନ୍ଦିର ପାଖରେ ଯେଉଁମାନେ ବିକ୍ରି ବଞ୍ଚୁଥିଲେ ଫୁଲ କି ନଡ଼ିଆ, ସେମାନେ ବଞ୍ଚି ପାରୁନାହାନ୍ତି। ଯେଉଁମାନେ ନଡ଼ିଆ ଆଣୁଥିଲେ ହୋଲସେଲ୍, ସେମାନେ ବଞ୍ଚି ପାରୁନାହାନ୍ତି। ଏ ଜିନିଷ ସରକାର ଦୃଷ୍ଟି ଦେବା କଥା, ଯଦ୍ୱାରା କି ଏଇ ଯେଉଁ ଛୋଟ ମଧ୍ୟବିତ୍ତ ପରିବାର ଏବଂ ଯେଉଁ ତଳସ୍ତରର ଲୋକମାନେ ତାଙ୍କୁ ବଞ୍ଚିବାର ଆଶା ତାଙ୍କ ପ୍ରତି ବ୍ୟବସ୍ଥା କରିବା ଦରକାର। ଏବଂ ଦେଖନ୍ତୁ, ଯେଉଁ କୁଲି ଲୋକମାନେ ଯେଉଁ ଗାଁ ଗହଳିରେ ଆସୁଥିଲେ, ସେମାନେ ବର୍ତ୍ତମାନ ସହରକୁ ଆସିପାରୁନାହାନ୍ତି, କାରଣ କରୋନା ଭୟରେ ସେମାନେ ଗାଁରେ ସେମାନେ ଆସିବା ଦେଉନାହାନ୍ତି କି ସେମାନଙ୍କୁ ବି କୌଣସି ଲୋକ କାମ କରିବାକୁ ଟାଉନ୍ ନୁହନ୍ତି। ତା ସତ୍ତ୍ୱେ ମୁଁ କହିବି, ସରକାର କହୁଛନ୍ତି ସୁସ୍ଥ ରହିବା ଦରକାର, ତା ରହୁଛନ୍ତି, କିନ୍ତୁ ଯେଉଁମାନେ ବର୍ତ୍ତମାନ ଜିମ୍ ବନ୍ଦ କରାଯାଇଛି, ଇଣ୍ଡୋର ଷ୍ଟାଡ଼ିୟମ୍ ବନ୍ଦ କରାଯାଇଛି, ପଡ଼ିଆରେ ଚାଲିଲେ ବି ଲୋକ ପୋଲିସ ମନା କରୁଛନ୍ତି। ତେଣୁ ଏସବୁକୁ ସ୍ୱାସ୍ଥ୍ୟ ଦୃଷ୍ଟି ବି ସେମାନଙ୍କୁ କୋହଳ କରିବା ନିତାନ୍ତ ଆବଶ୍ୟକତା ରହିଛି।
କିଛି ତ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ଲୋକଙ୍କର। ତଥାପି ଆଉ ଟିକେ ପ୍ରତିକ୍ରିୟା ନେବା। ସାର୍, ଦେଖନ୍ତୁ, ଅନଲକ୍ 3 ଆସିଲା, ଅନଲକ୍ 1 2 ପାସ୍ ହେଇଗଲା, ଅନଲକ୍ 3ରେ ଆଜି କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ହେବ। ବିଗତ ଦିନରେ ରାଜ୍ୟ ସରକାର 1 2ରେ କିଛି କଟକଣା ଜାରି ରଖିଥିଲେ ଏବଂ ଅନଲକ୍ 3ରେ କ'ଣ ରଖିବେ ସେ ତ ନୀତିଗତ ନିଷ୍ପତ୍ତି ହେଇନି। ତଥାପି ଆପଣ କ'ଣ ଆଶା ରଖିଛନ୍ତି?
ମୁଁ ଆଶା ରଖିଛି ଯେ ଅନଲକ୍ 1 2 ଦେଖିଲେ ତାହିଁରେ ଯାହା ଯେଉଁଟା ଥିଲା କରୋନା ଭୟ ଥିଲା, ଲୋକ ଅଟୋମେଟିକ୍ ସେମାନେ ନିଜେ ସଚେତନ ହେଇଯାଇଛନ୍ତି, ତାଙ୍କୁ ଆଉ ପ୍ରଶାସନ ସଚେତନ କରିବା ଦରକାର ବି ନାହିଁ। କିନ୍ତୁ ଯେହେତୁ ଶିକ୍ଷିତ ପରିବାର, ଶିକ୍ଷିତ ପିଲା ଯେଉଁ ବାହାରିଛନ୍ତି, ସେମାନଙ୍କର ପାଠ ଏକଦମ ତଳକୁ ପଳେଇ ଆସିଲାଣି। ଆଉ ଯଦି ଆଉ 2 ମାସ ପରେ ଯଦି କୌଣସି ସ୍କୁଲ ଫୁଲ ନ ଖୋଲା ହେଲା, କଲେଜ ଖୋଲା ହେଲା ନାହିଁ କି କୌଣସି ଇନଷ୍ଟିଟ୍ୟୁସନ୍ ଖୋଲା ହେଲା ନାହିଁ, ତାହେଲେ ପିଲାମାନଙ୍କର ଭବିଷ୍ୟତ ଏକଦମ ଅନ୍ଧାର ହେଇଯିବ। ଆଉ ମୁଁ ଜାଣିଛି, କେତେ ଜଣ ସହିତ ମୁଁ କଣ୍ଟାକ୍ଟରେ ଆସିଥିଲି, ଦେଖିଛି ଯେ ଯେଉଁମାନେ ଇଞ୍ଜିନିୟରିଂ ପାସ୍ କରିଥିଲେ, ଯେଉଁମାନେ ଅନ୍ୟାନ୍ୟ ଏଜୁକେସନରେ ପାସ୍ କରିଥିଲେ, ସେମାନଙ୍କର କ୍ୟାମ୍ପସ୍ ଆସିଥିଲା। କ୍ୟାମ୍ପସ୍ରେ ସେମାନେ ବି ଭାଗ ନେଇପାରିଲେ ନାହିଁ, କ୍ୟାମ୍ପସ୍ ବନ୍ଦ ହେଇଗଲା। ହେଲେ ସେମାନେ କେମିତି ଚାକିରି ପାଇବେ, କ'ଣ ହେବ, ଭବିଷ୍ୟତ ଅନ୍ଧାର ହେଇଯାଇଛି। ତେଣୁକରି ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ଏ ଶିକ୍ଷା ଏବଂ ପିଲାମାନେ ଯେଉଁମାନେ ପାଠ ପଢ଼ିକିରି ଅନଏମ୍ପ୍ଲଏଡ଼୍ ହେଇକି ବସିଛନ୍ତି, ସେମାନଙ୍କୁ କେମିତି ବାହାର ରାଜ୍ୟରେ ହେଉ ବା ଆମ ରାଜ୍ୟରେ ହେଉ, କମ୍ପାନୀ ସର୍ଭିସ୍ ହେଉ ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଉ, ସେ ଭିତରେ କେମିତି ଥଇଥାନ କରିବେ ତା ପାଇଁ ଦୃଷ୍ଟି ଦେବା ଦରକାର। ଆଉ ତାପରେ ଆମର ଯେଉଁ ମିନିଷ୍ଟର କହିଥିଲେ 2 ବର୍ଷ ପର୍ଯ୍ୟନ୍ତ ଚାକିରି ନାହିଁ, ସରକାର ଚାକିରି ନାହିଁ, ତାହେଲେ ସେଇଟା ଶୁଣିକି ଆହୁରି ପୁଣି ଯେଉଁ ଏଜୁକେଟେଡ଼ ପିଲା ସେମାନଙ୍କର ମୋରାଲି ଡିପ୍ରେସ୍ ହେଇଯାଇଛନ୍ତି।
ତ ଲୋକଙ୍କର ପ୍ରତିକ୍ରିୟା ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା, କୋରାପୁଟ ଜୟପୁର, ଯେ ଲୋକେ ସରକାରଙ୍କ ଜୀବନକୁ ବଞ୍ଚାଇବା ପାଇଁ ଯେଉଁ ନିୟମ କରୁଛନ୍ତି ତାହା ମାନିବାକୁ ପ୍ରସ୍ତୁତ, କିନ୍ତୁ ସରକାର ଜୀବିକା ପାଇଁ କଟକଣାରେ କିଛି ମାତ୍ରାରେ କୋହଳ କରିବା ପାଇଁ ଅପିଲ ମଧ୍ୟ କରୁଛନ୍ତି।